ଏକଦମ ନବରାତ୍ରରେ ଆସ। ନବରାତ୍ରରେ ଏଇଠି ତ ସାଧନା ହବ, ଏକଦମ କଷିକି ହବ। ନବରାତ୍ର ପରେ ଜରୁର ଭଲ ନା ଜରୁର ରିଜଲ୍ଟ ଭଲ ମିଳିବ। ଠିକ ଅଛି। ଆଶୀର୍ବାଦ ଅଛି ହୋ ମହାପ୍ରଭୁ, ମୋର ଆଶୀର୍ବାଦ ନାହିଁ ନା ଆଉ କାହାର ନାହିଁ ଅଛି। ହେଁ, କିନ୍ତୁ ମେନ୍ ହେଲା ଯେ ତମେ ସେ ସାଇଟ୍ରୁ ଟିକେ ଦେଖ, ଯଦି ପସିବଲ ହଉଛି କିଛି ଘିଅ ଆଣିବା ପାଇଁ ହେଲା। ହଁ, ଦେଶୀ ଗାଈର ଘିଅ ଯଦି ଆଭେଲେବୁଲ ହେଲା, ଏଇଠି 22 ତାରିଖରୁ ନବରାତ୍ରରେ ବସିବା। ପତଞ୍ଜଳିର ଯଦି ମିଳୁଛି ତାହେଲେ ସେତେ ତ ମୁଁ ରେକମେଣ୍ଡ କରେନି, ଠିକ ଅଛି, ଦେଖାଯାଉ। କିନ୍ତୁ ଯଦି ଶୁଣ, ନବରାତ୍ରରେ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମର ନବରାତ୍ରଟା 9 ଦିନ ଧରିକି ଖାଲି ମୁଖ୍ୟତଃ ଯଜ୍ଞ ସାଧନା ହବ। ଏଠି ଦୀପ, ଅଖଣ୍ଡ ଦୀପ ଜଳେଇବ। ତମର ଯାହା ଯାହା ଗ୍ରହମାନେ ଅଛନ୍, ସେମାନେ ସବୁ ଗ୍ରହମାନଙ୍କୁ ଶାନ୍ତି କରାଯିବ। ଗ୍ରହ ଯଜ୍ଞଟା ଲାଷ୍ଟ ଦିନ ହବ। 22 ତାରିଖରୁ ଅଗ୍ନି ସ୍ଥାପନ କରାହେଲା ପରେ ଏଇଠି ଶୋଧନ, ଯୋଉ ଯଜ୍ଞ କୁଣ୍ଡରେ ବସିଥିଲ ଶୋଧନ ଯୋଗଦା ରାଉରକେଲା ପ୍ରଗତି ବିଦ୍ୟାମଣି, ସେଇଟା ଏଟା ଖରା ଦିନଟା, ତେଣୁ ବାହାର କୁଣ୍ଡ ବଡ କୁଣ୍ଡରେ ହବ ନାହିଁ, ଭିତର କୁଣ୍ଡରେ ହିଁ ହବ। ଆଉ ସେ ଭିତର କୁଣ୍ଡରେ କଣ୍ଟିନ୍ୟୁଅସ 9 ଦିନ ଧରିକି ଅଖଣ୍ଡ ଯଜ୍ଞ ଚାଲିବ। ଜଣେ ପରେ ଜଣେ, ଜଣେ ପରେ ଜଣେ ବସିଥିବେ, ଚଲେଇଥିବେ ଯଜ୍ଞ। 9 ଦିନ ଭିତରେ କମ ସେ କମ ଦିନକୁ ଯଦି 10,000 ମନ୍ତ୍ର ବି ଟାର୍ଗେଟ ପାର କଲ, ନବାନ୍ନ ମନ୍ତ୍ର, ତାହେଲେ 9 ଦିନେ 90,000। ତ ଟାର୍ଗେଟ ହେଲା 90,000 ଟୁ 1 ଲାଖ। ଠିକ ଅଛି। ତ ସେଥିପାଇଁ 9 ଦିନରେ କମ ସେ କମ ତମର ସାକଲ୍ୟ, ସାକଲ୍ୟ ମାନେ ଯୋଉ ଯଜ୍ଞ ସାମଗ୍ରୀ, ଠିକ ଅଛି, ସିଏ କିଛି ନହେଲେ ବି ପର ଡେ 10 କିଲୋରୁ 12 କିଲୋ ଧର। ଆମେ ଠକିକି ବି କଞ୍ଜୁସି କଲୁ ବି 5 କିଲୋ ଖର୍ଚ୍ଚ ହବ। ଆଉ ଘିଅ ସେଇଭଳିଆ ଯଦି ବୁନ୍ଦେ ବୁନ୍ଦେ ବି ମାଙ୍କୁ ଦେଲ, ଠିକ ଅଛି, ତ ସିଏ ଦିନକୁ ଧରାଯାଉ 3 କିଲୋରୁ 5 କିଲୋ। ଆଉ ତାପରେ ହେଇଗଲା କାଠ, ଠିକ ଅଛି। ତ ତମେ ମାନେ ଯେତେବେଳେ ଆସୁଛ ତ କାଠ କିଛି ଜରୁର ନେଇକି ଆସିବ। ସେ ପଣ୍ଡାକୁ ବି କହିବ। ତମର କୋଟା କୋରାପୁଟ କହିଲ ନା? ହଁ, ଗୋଟେ ପାଖରେ, ହଁ, କୋରାପୁଟ ବାଲା। ତ ଆମ୍ବ କାଠ, ଶାଳ କାଠ, ଛୋଟ ଛୋଟ, ଏଇ ବେଶୀ ନାହିଁ, 4 ଇଞ୍ଚ 6 ଇଞ୍ଚ ଭିତରେ ଛୋଟ ଛୋଟ କାଠ, ମୋଟା ମୋଟା ଦେଖିକି। ଗଛ କାଟବାର ନାହିଁ, ଯୋଉଟା ସିମ୍ପଲି ମିଳିଗଲା ଗଛରୁ ପଡିଥାଏ ଶାଳ ଗଛ, ଜଙ୍ଗଲ ସାଇଡର ଲୋକ ଜାଣିଥିବ ତମେ, ତମମାନଙ୍କୁ ଅଧିକା କିଟା କହିବି ଆଉ। ତ ସେ କାଠକୁ ସଂଗ୍ରହ କରିକି ଆଣବାର ଅଛି, ବସ୍ତା ଭିତରେ ଭରିଦବ। ସେଠି କେହି ଫରେଷ୍ଟ ବାଲା ଧରବେ ନାହିଁ। ଆମେ କୌଣସି କାଠ ଫାଠ ଉଠେଇକି ନଉନୁ, ଯୋଉଟା ବଢିକିନା ଝଣ୍ଟା ଗୁଡାକ ଦରକାର ହବ ହେଲା। ଏ ତିନିଟା ଜିନିଷ ମୁଖ୍ୟ। ତାପରେ ହେଲା ଗୋଟେ ଭଲ ଅଖଣ୍ଡ ଦୀପ, ଯୋଉଠି ପ୍ରାୟ ଅଧା କିଲୋ ଘିଅ ରହୁଥିବ ହେଲା। ଯଦି ବଡ ଦୀପ ରହିଲା, ରାତି ସାରା ଉଜାଗର, ମାନେ ବେଶୀ ରିସ୍କ ନଥାଏ। ଛୋଟ ଦୀପ ଥିଲେ ଘିଅ କମିଯିବ, ରିସ୍କ ହେଇଯାଏ। ମୁଇଁ ଏଠି ପ୍ରାକ୍ଟିକାଲ ଟ୍ରେନିଂ ଦେବି କେମିତି ତମର ଇଏ ସଳିତାଟା ବେଶୀ ମୋଟା ହବ ନାହିଁ, କମ ଘିଅ ପିଇବ, ଆଉ ପୁରା ମାନେ ମଝିରେ ଡିଷ୍ଟର୍ବ ହବ ନାହିଁ। ଆଉ ଏ 9 ଦିନ ଭିତରେ ମୋର ଗ୍ୟାରେଣ୍ଟି ଅଟେ, ଯଦି ତମେ ଠିକ ଭାବରେ ଯଜ୍ଞ କଲ, ତପସ୍ୟା କଲ, ସାଧନା କଲ, ଜପ କଲ, ତପ କଲ, ଆଉ ପୂଜା ଅର୍ଚ୍ଚନା ମାର୍ଜନା କୀର୍ତ୍ତନ ଇତ୍ୟାଦି ଯଦି ଠିକ ସେ ହେଇଗଲା ନା, ତମର ଜୀବନ ଯାକ ତମେ ନିଜେ ଦେଖିଦବ ଯେ ତମେ ଜୀବନରେ କିଛି ଗୋଟେ ମହାନ କାମ କଲ। ସବୁ ଗ୍ରହ ଶାନ୍ତି, ତମର ପାରିବାରିକ ଶାନ୍ତି, ତମର ସମସ୍ୟାରୁ ଦୂର, ଲକ୍ଷ୍ମୀ ପ୍ରାପ୍ତିଠୁ ଆରମ୍ଭ କରିକି ଯାହାର ବାହାଘର ଫାଘର ବି ହେଇ ନାଇଁ ପାରବାର, ଦୁଇଟାକୁ ଆଉ ଗୋଟେ ଗୋଟେ ବାହା କରିଦେବି ହୋ ମହାପ୍ରଭୁ, ବୁଝିଲ କି ନାଇଁ? ଟେନସନ ହେବାର ନାହିଁ ନା, ବୁଢା କାଳେ ଆଉ ଗୋଟେ ଗୋଟେ ବିହା ବି ହେଇଯିବ। ବାବା ଦେଖ, ଜିନିଷଟା କଣ ହୁଏ ନା, ଆମେ ଯେତେବେଳେ ଜପ କରୁଛୁ ମୁଣ୍ଡ ଭିତରେ 100 ପ୍ରକାର କଥା ପଶୁଛି।